ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ନିଃସହାୟ ଲୋକମାନଙ୍କୁ କମ୍ବଳ ପ୍ରଦାନ କଲେ ଶୀତକାଳୀନ, କ'ଣ କାର୍ଯ୍ୟକ୍ରମ ଥିଲା, କେମିତି ଲାଗିଲା ଆପଣଙ୍କୁ ବି, କେମିତି ଲାଗିଲା ଏଇ ଡଙ୍ଗରଭେଜା ଆସିକି ନନ୍ଦାହାଣ୍ଡି ବ୍ଲକ?
ଲାୟନ୍ସ୍ କ୍ଳବ୍ ନନ୍ଦାହାଣ୍ଡି ଆମର ଗୋଟେ ପ୍ରମୁଖ କ୍ଲବ୍ ଏ ଅଞ୍ଚଳର। ରୁରାଲ କ୍ଲବ୍ ହିସାବରେ ଲାୟନ୍ସ କ୍ଲବ୍ର ଯେତେ ସବୁ ସୋସିଆଲ ୱାର୍କର କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଥାଏ। ତେଣୁ ନନ୍ଦାହାଣ୍ଡି କ୍ଲବ୍ ତରଫରୁ ଆମେ ଆଜି ଆସି ଡଙ୍ଗରଭେଜାରେ ଫିରକୋୟାଙ୍କର ଜାଗାରେ ଯେଉଁ ହସ୍ପିଟାଲ ଫ୍ରଣ୍ଟରେ ତାଙ୍କ ଘର, ସେଠି ଆମେ 40 ଜଣଙ୍କୁ କମ୍ବଳ ବଣ୍ଟନ କଲୁ। ଆମର ଏଇଟା ଗୋଟେ ୱାନ୍ ମଲ୍ଟିପୁଲ୍ ୱାନ୍ ପ୍ରୋଗ୍ରାମ ଚାଲିଛି ଏବେ ସାରା 10ଟା ରାଜ୍ୟରେ, ଆମର ପୂର୍ବାଞ୍ଚଳ ରାଜ୍ୟ, ଓଡ଼ିଶା ରାଜ୍ୟ ଭିତରେ ତା ଭିତରେ ଅନ୍ତର୍ଗତ। ଏ ସମସ୍ତ କ୍ଷେତ୍ରରେ ଆମେ ବିଭିନ୍ନ କ୍ଲବ୍ ମାଧ୍ୟମରେ ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରୁଛୁ। ଏଇଟା ଆମର ଗୋଟେ ସୋସିଆଲ ୱାର୍କ। ତେଣୁ ଆମକୁ ଆଜି ଆସିକିରି ବହୁତ ଏଇଠି ଭଲ ଲାଗିଛି ଆଉ ଲୋକମାନଙ୍କୁ ବଣ୍ଟନ କରିବା ଦ୍ୱାରା ଆମେ ଅତ୍ୟନ୍ତ ଖୁସି ଅଛୁ।
ଆଜିର କାର୍ଯ୍ୟକ୍ରମଟା ଅତ୍ୟନ୍ତ ଆନନ୍ଦଦାୟକ ଥିଲା, ବହୁତ ଭଲ ଲାଗିଲା ଆପଣମାନଙ୍କର କାର୍ଯ୍ୟକ୍ରମ ଦେଖିକି। ଆପଣମାନଙ୍କୁ କେମିତି ଲାଗୁଛି ଆଜି ନନ୍ଦାହାଣ୍ଡି ବ୍ଲକକୁ ଆସିଛନ୍ତି, ଇଏ ଯେଉଁ ଡଙ୍ଗରଭେଜା ଗାଁରେ କମ୍ବଳ ବଣ୍ଟନ କରିଛନ୍ତି?
ଦେଖନ୍ତୁ, ଆମେ ଲାୟନ୍ସ୍ କ୍ଳବ୍ ଅଫ୍ ନନ୍ଦାହାଣ୍ଡିର ସଦସ୍ୟ ଭାବରେ ଆଜି ଏଇଠି ଉପନୀତ। ଏଇଠି ନବରଙ୍ଗପୁର ଜିଲ୍ଲା ବହୁତ ଶୀତ ଅଞ୍ଚଳ ବୋଲି ଚାରିଆଡ଼େ ଆଦୃତ। ତେଣୁ ଏଇ ଯେଉଁ ଶୀତକୁ ଲକ୍ଷ୍ୟ କରି ଆମେ ସମସ୍ତେ ଯେଉଁମାନେ ଅତି ଶୀତରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କମ୍ବଳଟିଏ ବି ପାଉନାହାନ୍ତି, ଏଇ କଥାକୁ ଦୃଷ୍ଟିରେ ରଖି ଚିନ୍ତା କଲୁ ଯେ ନାଇଁ, ଆମେ ସମସ୍ତେ କମ୍ବଳ ବାଣ୍ଟିବା ଏବଂ ସମସ୍ତଙ୍କୁ ଯେଉଁମାନେ ଅଭାବୀ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା। ଏଇ ଲକ୍ଷ୍ୟ ନେଇ ପହଞ୍ଚିଥିଲୁ ଡଙ୍ଗରଭେଜାରେ। ଡଙ୍ଗରଭେଜାରେ ଆମ ଲାୟନ୍ସ୍ କ୍ଳବ୍ ଅଫ୍ ନନ୍ଦାହାଣ୍ଡିର ସମସ୍ତ ସଦସ୍ୟ ଏକତ୍ରିତ ହେଇଥିଲୁ। ଆମର ୱାନ୍ ମଲ୍ଟିପୁଲ୍ ୱାନ୍ ପ୍ରୋଗ୍ରାମ ହିସାବରେ ଫୁଡ୍ ଫର୍ ହଙ୍ଗର ପ୍ରୋଗ୍ରାମ ଆଉ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ଆଜି ଆମେ ନେଇଥିଲୁ। ଜାନୁଆରୀ 3ରୁ ଜାନୁଆରୀ 11 ଏଇ ସପ୍ତାହଟିକୁ ଆମେ ଫୁଡ୍ ଫର୍ ହଙ୍ଗର ପ୍ରୋଗ୍ରାମ ପାଇଁ ବୋଲି ଖାଦ୍ୟ ବଣ୍ଟନ କରିଥିଲୁ। ପାଖାପାଖି 60ଟା କମ୍ବଳ ବାଣ୍ଟିଲୁ ଏଇଠି ଡଙ୍ଗରଭେଜାରେ ଏବଂ ନିକଟସ୍ଥ ନବରଙ୍ଗପୁର ଉପକଣ୍ଠରେ ଆଉ ଏକ ଗ୍ରାମରେ ଆମେ 40ଟା କମ୍ବଳ ବାଣ୍ଟି ଆଜି ଦିନଟା ନିଶ୍ଚୟ ଚୁରାହାଣ୍ଡି ଗ୍ରାମରେ ନିଶ୍ଚୟ ଖୁସି ଅନୁଭବ କରୁଛୁ। କାହିଁକି ନା ନେବାରେ ଯେଉଁ ଆନନ୍ଦ ଥାଏ, ଦେବାରେ ତାଠାରୁ ଅଧିକ ଆନନ୍ଦ ଥାଏ। ତେଣୁ ଏଇ କଥାକୁ ଦୃଷ୍ଟିରେ ରଖି we serve ମୋଟୋକୁ ଲକ୍ଷ୍ୟ କରି ତାକୁ ସମ୍ମାନ ଦେଇ ଲାୟନ୍ସ୍ କ୍ଳବ୍ ଅଫ୍ ନନ୍ଦାହାଣ୍ଡି ଆମେ ସବୁବେଳେ ଏଇ ଯେଉଁ ମୋଟୋକୁ ସାକାର କରିବା ପାଇଁ ଚେଷ୍ଟା ରଖିଛୁ ଏବଂ ସମସ୍ତେ ଏକତ୍ରିତ ହୋଇ ଏକାଧାରରେ we serve ମୋଟୋକୁ ସାଲ୍ୟୁଟ୍ କରୁଛୁ। ତେଣୁ ନିଶ୍ଚୟ ଧନ୍ୟବାଦ ଦେବି ଆପଣଙ୍କୁ, ଆମର ଏଇ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରିବାରେ ଆପଣ ଆମକୁ ସାହାଯ୍ୟ କରିଛନ୍ତି। ଅନେକ ଧନ୍ୟବାଦ ପ୍ରଭଞ୍ଜନ ଭାଇ ଆପଣଙ୍କୁ।